ନା, ଏସବୁ ମୁଁ ବରଦାସ୍ତ କରିପାରିବିନି। ସେ ଚକ୍ରଧରର ଏତେ ସାହସ, ସିଏ ମତେ ଦୋଷ ଦଉଛି ଯେ ମୁଁ ଶ୍ରଦ୍ଧାକୁ ମାରିବା ପାଇଁ ଚେଷ୍ଟା କରୁଛି। ଆରେ, ଶ୍ରଦ୍ଧାକୁ କିଏ କାହିଁକି ମାରିବାକୁ ଚାହୁଁଛି ସେ କଥା ମୁଁ ବି ଜାଣିନି। ତାପରେ ବି ସେ ବାପ ପୁଅ ଦି ଜଣ ଯାକ ମତେ ଦୋଷ ଦଉଛନ୍ତି। ସେମାନେ ଭୁଲି ଯାଉଛନ୍ତି ଯେ ମୁଁ ହଉଛି ଦେବିକାରାଣୀ, ଗୋଟେ ବାଘୁଣୀ। ମୁଁ ଯାହା କରେ ଆଖି ସାମ୍ନାରେ କରେ, ଲୁଚେଇ ଚୋରେଇ କିଛି କରେନି।
ମିଛ, ମିଛ କହୁଛନ୍ତି ଆପଣ। ଏସବୁ ନାଟର ଗୋବର୍ଦ୍ଧନ ହଉଛନ୍ତି ଆପଣ।
ମୋ ସମ୍ଭାଳିକି କଥାବାର୍ତ୍ତା କର, ନହେଲେ ତୋ ପଟିଟାକୁ ସବୁଦିନ ପାଇଁ ବନ୍ଦ କରିବାକୁ ଏ ଦେବିକାରାଣୀକୁ ବେଶୀ ସମୟ ଲାଗିବନି। ମୁଁ ତ କହିବି ଏ ସବୁରି ମୂଳରେ ହଉଛୁ ତୁ। ଏ ସବୁ କାମ ତୁ ହିଁ କରିଛୁ।
ନା, ମିଛ। ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ତା ଛଡ଼ା ଶ୍ରଦ୍ଧାକୁ ମାରିବାକୁ ମୁଁ କାହିଁକି ଚେଷ୍ଟା କରିବି?
ସାଇ ପାଇଁ। ମୁଁ ଭଲ ଭାବରେ ଜାଣିଛି ସାଇକୁ ପାଇବା ପାଇଁ ତୁ କିଛି ବି କରିପାରୁ। ଆଉ ତୁ ଯେତେବେଳେ ଦେଖିଲୁ ଶ୍ରଦ୍ଧାର ସାଇ ସହିତ ବାହାଘର ହେବାକୁ ଯାଉଛି, ସେଇଥିପାଇଁ ତୁ ଶ୍ରଦ୍ଧାକୁ ସବୁଦିନ ପାଇଁ ନିଜ ରାସ୍ତାରୁ ହଟେଇ ଦେବା ପାଇଁ ଚେଷ୍ଟା କଲୁ। ଏଇ, ତତେ ମୁଁ ମନା କରିଥିଲି ନା, ମନା କରିଥିଲି ନା ଶ୍ରଦ୍ଧାର କୌଣସି କ୍ଷତି କରିବା ପାଇଁ ଚେଷ୍ଟା କରିବୁନି? ତାପରେ ବି ତୁ ଏସବୁ କରିବା ପାଇଁ କି ସାହସ କଲୁ କେମିତି?
ଓହୋ, ଆପଣଙ୍କର ଆକ୍ଟିଂ ବନ୍ଦ କରନ୍ତୁ। ଶ୍ରଦ୍ଧାକୁ ଯଦି କିଏ ମାରିବାକୁ ଚେଷ୍ଟା କରିଥାଏ ତାହେଲେ ସେ ମୁଁ ନୁହଁ, ଆପଣ।
ଏ ଚୁପ୍!
ମୁଁ କ'ଣ ଜାଣିନି ଶ୍ରଦ୍ଧାର ଛାଇରେ ଆପଣ କେବେ ବି ବାଟ ଚଲନ୍ତିନି, କେବେ ବି ତାକୁ ସୁଖୀ ଦେଖିବାକୁ ଆପଣ ଚାହାନ୍ତିନି। ତା ଖୁସି ଦେଖିଲେ ଆପଣଙ୍କ ଦେହରେ କଣ୍ଟା ଫୋଡ଼ି ହେଇଯାଏ, ଆଉ ସେଥିପାଇଁ ଆପଣ ସବୁବେଳେ ତାକୁ ଟର୍ଚର କରି ଆସିଛନ୍ତି, ସବୁବେଳେ। ଆଜି ବି ତାକୁ ମାରିବାକୁ ଚେଷ୍ଟା କରିବାଟା କିଛି ନୂଆ କଥା ନୁହଁ।
ଏ ପୁଣି ପୁଣି କହିଲୁ, ତତେ ଆଜି ମୁଁ
ସରିଗଲା, ସରିଗଲା ମା। ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ମା, ଟିକେ ତଳକୁ ଗଲେ। ମାନେ ମୋ କହିବା କଥା ହେଲା, ଦୁଇ ବିଲେଇ କଳି ଲାଗିଲେ ମାଙ୍କଡ଼ର କିନ୍ତୁ ଲାଭ ହେଲା। ଏ କାହାଣୀ ତ ଆପଣମାନେ ଶୁଣିଥିବେ। ଏସବୁ ଯାହା ବି ହେଇଛି, ମୋତେ ତ ଲାଗୁଛି ତୃତୀୟ ମାଙ୍କଡ଼, ତୃତୀୟ ମାଙ୍କଡ଼ ମାନେ ତୃତୀୟ ଲୋକର କାମ। ଶ୍ରଦ୍ଧା ସହିତ ଆପଣ ଦି ଜଣଙ୍କର ଶତ୍ରୁତାର ସୁଯୋଗ ନେଇ ଅନ୍ୟ କେହି ଜଣେ ଶ୍ରଦ୍ଧାକୁ ମାରିବା ପାଇଁ ଚେଷ୍ଟା କରିଛି।
ଏ କଥାରେ ଦମ ଅଛି, ଆଉ ମତେ ବି ଲାଗୁଛି ଆମେ ପରସ୍ପରକୁ ଦୋଷ ଦେବାଟା ଏକଦମ ଭୁଲ। ଶ୍ରଦ୍ଧାକୁ ମାରିବାକୁ ପ୍ରକୃତରେ ଆଉ କିଏ ଚେଷ୍ଟା କରୁଛି।
ତାହେଲେ କିଏ? ଶ୍ରଦ୍ଧାକୁ ମାରିବାକୁ ଚାହୁଁଥିବା ସେ ଅନ୍ୟ ଲୋକ ଜଣକ କିଏ?